Dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଗଣିତ ଆଲଜେବ୍ରିକ୍ ଇକ୍ୱେସନ୍। ତୁମମାନଙ୍କର ମୁଁ ହୋମୱାର୍କ ଦେଇଥିଲି ପ୍ରିଭିୟସ୍ କ୍ଲାସ୍ରେ ଏବଂ ମୁଁ ହ୍ୱାଟ୍ସଆପ୍ରେ ଗୋଟେ କୋଶ୍ଚିନ୍ ଦେଇଥିଲି, ଯେଉଁଟାକି ଆମର ଲସାଗୁ ବସିଥିଲା। ଆଉ ସେଇମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେଉଁମାନେ ଯେଉଁ ତିନି ଜଣ ଫାଷ୍ଟ ଅଛନ୍ତି। ବହୁତ ପିଲା ମୋତେ ମ୍ୟାଥ୍ କରି ଦେଇଥିଲେ ବା ହୋମୱାର୍କ କରିଦେଇଥିଲେ, କିନ୍ତୁ ଏଇ ତିନି ଜଣ କ'ଣ ନା ଫାଷ୍ଟ ମୋତେ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖ, ଫାଷ୍ଟ ପିଲା ଯିଏକି କରିକି ଦେଇଥିଲା ସେ ହେଉଛି ବରଗଡ଼ର ଯିଏକି ଅର୍ଚ୍ଚନା ଫ୍ରମ୍ ବରଗଡ଼, ଜାହାନା ଖାତୁନ ସେକେଣ୍ଡ ଫ୍ରମ୍ BBSR ବା ଭୁବନେଶ୍ୱର, ପ୍ରିୟଙ୍କା ନାୟକ ଥାର୍ଡ଼ ହେଉଛି ଖୋର୍ଦ୍ଧା। ତୁମ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେମିତି ନେକ୍ସଟ ସମସ୍ତେ ଫାଷ୍ଟ ହେବାକୁ ଚେଷ୍ଟା କର ଏବଂ ଯେତେବେଳେ କ୍ଲାସ୍ଟା କରୁଛ ମନ ଦେଇ କରିବ ଏବଂ ସବୁ କୋଶ୍ଚିନ୍ଟାକୁ କରିବାକୁ ଟ୍ରାଏ କରିବ। ହେଲା, ଆମେ ଏବେ ଯିବା କୋଶ୍ଚିନ୍ ଉପରକୁ। ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା, ଯେଉଁଟାକି ଆମର ଦ୍ୱିଘାତୀ ସମୀକରଣ ସାହାଯ୍ୟରେ ପାଟିଗଣିତ କିପରି କରିବା। କି ପିଲାମାନେ ଦେଖ, ଆମେ ଆଗରୁ କ'ଣ କରୁଥିଲେ ନା ଇକ୍ୱେସନ୍ ଦେଖିକି ଆମେ ସମାଧାନ କରୁଥିଲେ, କିନ୍ତୁ ଆମେ କ'ଣ ଏବେ କରିବା ନା ପାଟିଗଣିତ ବା ଯେଉଁ ଗଣିତକି ଆମେ କଥା ଦ୍ୱାରା ଆମେ କହିପାରିବା, ହେଲା, ଏବଂ ସେଇ କଥାଟାକୁ ଶୁଣିକି କ'ଣ କରିବା, ଆମେ ଗୋଟେ ଇକ୍ୱେସନ୍ ଲେଖିପାରିବା, ତାକୁ ଆମେ କ'ଣ କହିବା ନା ଗୋଟେ ପାଟିଗଣିତ। ପିଲାମାନେ ଶୁଣ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ତୁମେ ଏଇ ବିଷୟରେ ସବୁଠୁ କହିଲେ ଇମ୍ପୋର୍ଟାଣ୍ଟ ଚଳେ, କାରଣ ପାଟିଗଣିତ ହେଉଛି କ'ଣ, ଯିଏ ବୁଝିପାରିବ ମାଇଣ୍ଡରେ ସେଇଟାକୁ କ'ଣ କହିବ, ସିଏ ହିଁ ଏ ମ୍ୟାଥ କରିପାରିବ। ତାହେଲେ ଫାଷ୍ଟ କୋଶ୍ଚିନ୍ ଆମେ କରିବା ଏକ୍ଜାମ୍ପଲ୍ 9। ସମସ୍ତେ ଶୁଣ, 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାହାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ କେତେ ନା 15 ହେଲେ ପିଲାଟିର ବର୍ତ୍ତମାନ ବୟସ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଏ କୋଶ୍ଚିନ୍ଟା ତୁମେ ମାନେ ଦେଖ, ଆଗେ ବୁଝିବାକୁ ଟ୍ରାଏ କର। ଏ କୋଶ୍ଚିନ୍ଟା କରିବା ପୂର୍ବରୁ ତୁମେ କ'ଣ କରିବ ନା ଗୋଟେ ରେଖା ଅଙ୍କନ କରିବ, ହେଲା, ଏଇ ରେଖାରେ ହିଁ ସବୁ ହେଇପାରିବ। ମନେକର ମଝିରେ କ'ଣ କରିବ, ନାଉ ବା ବର୍ତ୍ତମାନ, ଏଇଟା ହେଉଛି ନାଉ, ଯେଉଁଟାକି କ'ଣ ନା ବର୍ତ୍ତମାନ ବୟସ କେତେ, ବର୍ତ୍ତମାନ ବୟସ ହେଉଛି ବର୍ତ୍ତମାନ ବୟସ ହେଲା, ବର୍ତ୍ତମାନ ବୟସ ମନେକର ଏକ୍ସ ନେବା, ବୁଝିବା ନାହିଁ। ଏଇଟା ହେଉଛି ଆଫ୍ଟର ବା ପରେ, ଏଇଟା ହେଉଛି ବିଫୋର ବା ଏଇଟା କ'ଣ ପୂର୍ବେ। ତିନିଟା ଆମେ କ'ଣ କରିବା, ନାଉ ମାନେ ବର୍ତ୍ତମାନ, ଆଫ୍ଟର ହେଉଛି ପରେ, ବିଫୋର ହେଉଛି କ'ଣ ପୂର୍ବେ। ତାହେଲେ ଏଇ କୋଶ୍ଚିନ୍ଟା ଆମେ ୟୁଜ୍ କରିବା। ତାହେଲେ ବର୍ତ୍ତମାନ ବୟସଟା ଆମେ କ'ଣ ନେବା ନା ଏକ୍ସ। ତାପରେ କୋଶ୍ଚିନ୍ କ'ଣ କରିବା ନା 5 ବର୍ଷ ପୂର୍ବେ ଗୋଟିଏ ପିଲାର ବୟସ ଯାହା ଥିଲା, ଏଇଟା ହେଉଛି 5 ବର୍ଷ ପୂର୍ବେ, ବୁଝିପାରୁଛ ନା? ଏଇଟା ହେଉଛି 5 ବର୍ଷ ପୂର୍ବେ। ପିଲାମାନେ, 5 ବର୍ଷ ପୂର୍ବକୁ ଯେତେବେଳେ ଯିବା ତାହେଲେ ପିଲାଟାର ବୟସ ପ୍ଲସ୍ ହେବ ନା ମାଇନସ୍ ହେବ? ନିଶ୍ଚିତ ମାଇନସ୍ ହେବ। ମନେକର ଗୋଟେ ପିଲାର ବୟସ 10 ଅଛି, 5 ବର୍ଷ ପୂର୍ବେ କେତେ ହେଉଥିଲା ନା 10 ମାଇନସ୍ 5 ଇଜୁଆଲ କେତେ ନା 5 ବର୍ଷ, ବୁଝିପାରୁଛ ନା ନାହିଁ? ସେଇଭଳିଆ ଗୋଟେ ପିଲାର ବୟସ ଅଛି କେତେ ଏକ୍ସ, 5 ବର୍ଷ ପରେ ପୂର୍ବେ ତାହେଲେ କେତେ ହେବ? ତାହେଲେ ଏଇଟା ହେବ ଏକ୍ସ ମାଇନସ୍ 5, ବୁଝିପାରୁଛ ନା ବୁଝିପାରୁନା? ସେମିତି ବିଫୋର ଅଛି, ଏଇଟା କ'ଣ ମାଇନସ୍ ହେଲା, ଏଠି ଆଫ୍ଟର କ'ଣ ହେବ ନା ପ୍ଲସ୍ ହେବ। ନା ସେ କୋଶ୍ଚିନ୍ଟା ଦେଖ, ଏବେ ଦେଇଛି ଏବଂ 9 ବର୍ଷ ପରେ ତାହାର ବୟସ ଯାହା ହେବ ସେ ଦ୍ୱୟର ଗୁଣଫଳ ହେଉଛି କେତେ ନା 15 ହେବ। ତାହେଲେ 9 ବର୍ଷ ପରେ ଦେଖ, ମନେକର ଗୋଟେ ପିଲାର ବୟସ ଅଛି 10, 9 ବର୍ଷ ପରେ କେତେ ହେବ ନା 10 ପ୍ଲସ୍ 9 ଇଜୁଆଲ କେତେ ନା 19। ସେଇଭଳିଆ ଗୋଟେ ପିଲାର ବୟସ ଏକ୍ସ ବର୍ଷ ଅଛି, ତାହେଲେ 9 ବର୍ଷ ପରେ କେତେ ହେବ ନା ଏକ୍ସ ପ୍ଲସ୍ 9, ବୁଝିପାରୁଛ ନା ବୁଝିପାରୁନା? ଏଇଟା ହେଉଛି ଏକ୍ସ ପ୍ଲସ୍ 9, ଏଇଟା ହେଉଛି କେତେ ନା ଏକ୍ସ ମାଇନସ୍ 5। ତାପରେ ସେ କୋଶ୍ଚିନ୍ କ'ଣ କହିଛି, ଏଇଟା ଦୁଇଟା ବାହାରି ସାରିଲା ପରେ କହିଛି ଯେ ଦେଇଛି ସେ ଦ୍ୱୟର ସେ ଯେଉଁ ଦୁଇଟା ଗୁଣଫଳ, ସେ ଦ୍ୱୟର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ବୟସକୁ ଆମେ କ'ଣ ନେଇଛି ନା ଏକ୍ସ, ତାହେଲେ ଏଇ ଏକ୍ସଟା ହିଁ ଭ୍ୟାଲୁ ବାହାର କରିବା। ତାହେଲେ ଆମେ ବାହାର କରିବା ପ୍ରଥମେ, ମନେକର ପିଲାଟିର ବର୍ତ୍ତମାନ ବୟସ ହେଉଛି କେତେ ନା ଏକ୍ସ। ମନେକର ପିଲାଟିର ବର୍ତ୍ତମାନ ବୟସ, ତାହେଲେ ବର୍ତ୍ତମାନ ବୟସ କେତେ ଏକ୍ସ ହେଲା ମନେକର। ତାହେଲେ ବର୍ତ୍ତମାନ ବୟସ ହେଉଛି ଏକ୍ସ। ତାହେଲେ ମୁଁ କହିବି ପ୍ରଶ୍ନ ଅନୁସାରେ ପିଲାଟିର, ମୁଁ ଡାଇରେକ୍ଟ କରିଦେଉଛି ହେଲା, ତମେ ନିଜେ ଧାଡ଼ି ପ୍ରଣାଳୀ କରିବ, ସେଇଟା ମୁଁ ଡାଇରେକ୍ଟ କରିଦେଉଛି, କାରଣ ଏଇଟା ସର୍ଟ କୋଶ୍ଚିନ୍ ବି ପଡ଼ିପାରେ, ଲଙ୍ଗ କୋଶ୍ଚିନ୍ ପଡ଼ିପାରେ। ତମେ ସର୍ଟ କୋଶ୍ଚିନ୍ ଯଦି ଶିଖିଥିବ ତାହେଲେ ତୁମକୁ ବହୁତ ଫାଇଦା ହେବ। ତାହେଲେ ବର୍ତ୍ତମାନ କ'ଣ ହେବ, 9 ବର୍ଷ ପୂର୍ବେ, ସରି 5 ବର୍ଷ ପୂର୍ବେ ପିଲାଟିର ବୟସ କେତେ ହେବ ନା ଏକ୍ସ ମାଇନସ୍ 5 ବର୍ଷ ହେଲା, ଏକ୍ସ ବର୍ଷ। ସେଇଠି 9 ବର୍ଷ ପରେ, 9 ବର୍ଷ ପରେ ପିଲାଟିର ବୟସ କେତେ ହେବ ନା ଏକ୍ସ ପ୍ଲସ୍ 9 ବର୍ଷ। ବୁଝିପାରୁଛ ନା ବୁଝିପାରୁନା? ଏତିକି ହେଉଛି ଆମର କୋଶ୍ଚିନ୍। ତାପରେ ବର୍ତ୍ତମାନ ଆମେ ଇକ୍ୱେସନ୍, ଏଇ ଇକ୍ୱେସନ୍ଟା ତମେ ଲେଖିଦେଲ, ଏଇ ଇକ୍ୱେସନ୍ଟା ତମେ ଲେଖିଦିଅ। ଏଇଟା ହେଉଛି କ'ଣ ତମେ ଜାଣିବା ପାଇଁ ହେଲା, କିନ୍ତୁ ପ୍ରକୃତରେ ସର୍ଟରେ କେମିତି କରିବ ନା ଦେଖ ମୁଁ କହୁଛି ତମ ସର୍ଟ ଟ୍ରିକ୍ରେ କର ସବୁଠୁ ବେଟର। କେମିତିଆ ନା ତମେ ଜାଣିଗଲ ଏକ୍ସ ହେଉଛି କ'ଣ ତାର ବର୍ତ୍ତମାନ ବୟସ।
ତାହେଲେ ଲେଖିଦେବ କେତେ ନା x minus 5 whole into x plus 9 is equal to 15। ଏଇଟା ହେଉଛି ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ। ଓକେ, ଏବେ ବୁଝିପାରିଲ ବର୍ତ୍ତମାନ ବୟସ ହେଉଛି ଏକ୍ସ, ତାହେଲେ ଆମକୁ ଏକ୍ସ ବାହାର କରିବାର ଅଛି। ତାହେଲେ ଗୋଟେ ଇକ୍ୱେସନଟା ହେଇଗଲା, ଏକ୍ସ ବାହାର କରିବା ବହୁତ ସହଜ। ଏବେ ଦେଖ, ତାହେଲେ ଫାର୍ଷ୍ଟ ଆମେ ଏକ୍ସ ହୋଲ୍ ଇଣ୍ଟୁ କେତେ ନା x plus 9 minus 5 whole into କେତେ ନା x plus 9 is equal to କେତେ ନା 15। ଏକ୍ସକୁ ଏକ୍ସ ଗୁଣିଲେ କେତେ ନା ଏକ୍ସ ସ୍କୋୟାର ପ୍ଲସ୍ କେତେ ନା 9 x minus 5 x plus କେତେ 45, ମାଇନସ୍ 45 କାହିଁକି ନା 5 ନୂଆ 45 ମାଇନସ୍ 45 is equal କେତେ ନା 15। ତାପରେ କ'ଣ ଆସିଲା ଦେଖ ନା ଅଛି ଏଠି ଏକ୍ସ ସ୍କୋୟାର 9 ଏକ୍ସରୁ 5 ଏକ୍ସ ଗଲେ ନା 4 ଏକ୍ସ ପ୍ଲସ୍ 4 ଏକ୍ସ, 45 ଏପଟେ ଅଛି, 15 ସେପଟେ ଗଲା। ଦେଖ, ଏପଟେ 15 ଅଛି, ଏପଟେ 45 ଅଛି, ତାହେଲେ ମାଇନସ୍ 45 ମାଇନସ୍ 15 is equal to କେତେ ନା 0। ତାହେଲେ ହେଲା x square plus 4 x minus 60 is equal to 0 ହେଲା। ତାହେଲେ ବର୍ତ୍ତମାନ ଦେଖିବା ଏମିତି ଦୁଇଟା ସଂଖ୍ୟା ନେଉଥିବା ଯେଉଁଟାକି କ'ଣ ହେଉଥିବ, ଗୁଣୁଥିଲେ ହେଉଥିବ କେତେ 60, ମିଶଉଥିଲେ କି ଫେଡ଼ୁଥିଲେ ହେଉଥିବ କେତେ ନା 4। ତାହେଲେ ଦୁଇଟା ସଂଖ୍ୟା କ'ଣ 12 5 ହେବ। ଦେଖ ଜାଣିବ କେମିତି ସେ ଦୁଇଟା ସଂଖ୍ୟା କ'ଣ ନା 60କୁ କ'ଣ କରିବ ନା ଏଲସିଏମ୍ ମେଥଡ଼ରେ ନେଇପାରିବ। 2 3 6, ଏଠି 15, 3 ପଞ୍ଚା 15। ତାହେଲେ ଏଇ ସଂଖ୍ୟା ଭିତରୁ ଯାହା ଗୋଟେ ମୋତେ ନେବାକୁ ପଡ଼ିବ। ତାହେଲେ 2 ଦୁଗୁଣେ 4, ବୁଝିବା ନାହିଁ, 5 3 କେତେ 8। ତାହେଲେ ଏଇ ଦୁଇଟା ନେଇପାରିବା ଆମେ, 8 ଚଉକୁ ହଁ 5 3 15 ଚଉକୁ 60, ବୁଝିବା ନାହିଁ। କିନ୍ତୁ 15 ଇଏ 4 ଗଲେ ହେଉନି। ତାହେଲେ ସେମିତି ଦେଖିବ 2 ଦୁଗୁଣେ 4 ଦୁଗୁଣେ 8, ସରି 2 ଦୁଗୁଣେ 4, 4 3 କେତେ ନା 12, 12 5 ବି ହେଉନି। ତାହେଲେ ଏମିତି ଦୁଇଟା ସଂଖ୍ୟା ବାହାର କରିବ, ବୁଝିପାରିଲ ନାହିଁ। କ'ଣ ଦେଖିବା ଏଠି ନା ଦେଖିବା ଏଠି କ'ଣ ହେଉଛି ନା ବର୍ତ୍ତମାନ ଦେଖ 2 ପଞ୍ଚା 10, 2 ତିରିକି 6, ତାହେଲେ କ'ଣ ହେଇପାରିବ 10 ଆଉ 6। ତାହେଲେ 10 6 ଏମିତି ଭାବରେ କରିବା ଯେମିତି 4 ବାହାରୁଥିବ ପ୍ଲସ୍ 4। ତାହେଲେ ଦେଖ 10 ଆଉ 4 ଦେଖିବା। ତାହେଲେ x x square plus 10 x minus 6 x minus 60 is equal to କେତେ 0। ଯେଉଁମାନେ ଏଇଟା ତୁମେ ଜାଣିପାରୁନା ସେଇଟା ଗୋଟେ କାମ କର, ପୂର୍ବ କ୍ଲାସ୍ ବା ପ୍ରିଭିୟସ୍ କ୍ଲାସ୍ ସବୁ ତ କର, ତାପରେ ଏହାକୁ ବୁଝିପାରିବ, ବୁଝିପାରିଲ ନା। ଆଉ ଯଦି ନ ବୁଝିପାରିବ ଗୋଟେ କାମ କରିବ, ଅଷ୍ଟମ ଶ୍ରେଣୀ ପିଲାଙ୍କର ଉତ୍ପାଦୀକରଣ ପାର୍ଟ 3ଟା ଦେଖିବ, ଫ୍ୟାକ୍ଟରାଇଜେସନ୍ ପାର୍ଟ 3 ସେଇଥିରେ ସବୁ ଅଛି। ଯଦି ମୁଁ ଏଠି ଏକ୍ସ କମନ୍ ନେବି ତାହେଲେ କ'ଣ ହେଉଛି ନା x whole into x plus 10 minus 6 whole into x plus 10 is equal to କେତେ ନା 0 ହେଲା। ତାପରେ ଏକ୍ସ ପ୍ଲସ୍ 10 ଯଦି ମୁଁ କମନ୍ ନେବି ତାହେଲେ କ'ଣ ହେଉଛି ନା ଏକ୍ସ ମାଇନସ୍ 6 ହେବ is equal to କେତେ ନା 0। ତାହେଲେ x is equal to minus 10 or x is equal to plus 6। ନହେଲେ ଗୋଟେ କାମ କର, ଏଇ ଲାଇନ୍ଟାକୁ ମୁଁ ଆଉଥରେ କରୁଛି। ଏଇଟା କ'ଣ ହେବ ନା ଏଠି ହେବ x plus 10 is equal to 0 or x minus 6 is equal to 0। ତାହେଲେ x is equal to value ବାହାରିବ ଗୋଟେ ମାଇନସ୍ 10, ଆଉ ଗୋଟେ ଏକ୍ସ is equal to କେତେ ନା 6। ତାହେଲେ ଏଇଟା ହେଉଛି ଗ୍ରହଣୀୟ। ଦେଖ ବର୍ତ୍ତମାନ ବୟସ ତାର କ'ଣ ଅଛି, ଗୋଟେ ମାଇନସ୍ 10 ବାହାରିଛି ଆଉ ଗୋଟେ 6 ବାହାରିଛି। ତାହେଲେ ମୁଁ ଜାଣିବି କେଉଁଟା ବୟସ ହେବ, ଦୁଇଟା ବାହାରିଛି। ଦେଖ ମୁଁ ତୁମକୁ ଗୋଟେ ଫର୍ମୁଲା କହିଥିଲି ହେଲା, କେତେବେଳେ ବୟସ ଆଉ ଡିଷ୍ଟାନ୍ସ କେବେ ବି ମାଇନସ୍ ହେବନି। କାହିଁକି ମାଇନସ୍ ହେବନି ନା ବୟସ ଯେତେବେଳେ ମାଇନସ୍ ହେବ ତାହେଲେ ସେଇଟା ସେ ପିଲାଟା ହିଁ ଜନ୍ମ ହେଇନି ବୋଲି ଜଣାପଡ଼ିବ, ବା ଜନ୍ମ ହେବା ପୂର୍ବରୁ। ତାହେଲେ ଜନ୍ମ ଯେତେବେଳେ ହେବ ସେଇଠୁ ତାର କ'ଣ ହେବ ନା କାଉଣ୍ଟ ହେବ ବୟସଟା। ତାହେଲେ ସେ ଯେପର୍ଯ୍ୟନ୍ତ ମାଇନସ୍ ଅଛି ସେ କ'ଣ ହେଇଛି ନା ଏପର୍ଯ୍ୟନ୍ତ ଜନ୍ମ ହେଇନି, ତାହେଲେ ସେଇଟା ଗ୍ରହଣୀୟ ନୁହେଁ। ତାହେଲେ ଆମେ ଦେଖିବା କ'ଣ ଏବେ ନା ଯେଉଁଟା ପ୍ଲସ୍, ତାହେଲେ ବର୍ତ୍ତମାନ ବୟସ କେତେ ଏକ୍ସ is equal to କେତେ ନା 6। ଓକେ, ଲେଖିବ ପିଲାଟିର ବର୍ତ୍ତମାନ ବୟସ ହେଉଛି କେତେ ନା 6 ବର୍ଷ ହେଲା। ଆଉ ଗୋଟେ ପିଲାମାନେ ଏଜ୍ ହେଉଛି ଯେମିତି ମାଇନସ୍ ହେବନି, ଡିଷ୍ଟାନ୍ସ ବି ସେମିତି ମାଇନସ୍ ହେବନି। କେମିତି? ମନେକର ଏ ମାର୍କର ହେଲା, ଏ ମାର୍କର ଡିଷ୍ଟାନ୍ସ କେତେ 10 ସେଣ୍ଟିମିଟର ହେଇଥିବ କି 8 ସେଣ୍ଟିମିଟର ଯାହା ବି ହେଇଥିବ, ତାହେଲେ ଗୋଟେ ପ୍ଲସ୍ ପଜିଟିଭ୍ ଥିବ ନା ନାହିଁ, ଆଉ ନେଗେଟିଭ୍ ହେଲେ ତାର କୌଣସି ଭ୍ୟାଲୁ ହିଁ ରହିବ ନାହିଁ। ସେଥିପାଇଁ ଦୁଇଟା ଜିନିଷ ମନେ ରଖିବ, ଗୋଟେ ହେଉଛି କ'ଣ ବୟସ ଆଉ ଗୋଟେ ହେଉଛି କ'ଣ ଡିଷ୍ଟାନ୍ସ। ଏ ଦୁଇଟା ଆଉ କେତେବେଳେ ନେଗେଟିଭ୍ ହେବ ନାହିଁ ହେଲା, ସବୁବେଳେ ଅଲୱେଜ୍ ପଜିଟିଭ୍। ଏଇଭଳିଆ କୋଶ୍ଚିନ୍ ଅଛି ଆମର କ'ଣ ଦେଖିବା ଆମେ ଏକ୍ଜାମ୍ପଲ୍ 10ଟା ହେଲା। ଏଇ କୋଶ୍ଚିନ୍ଟା ଏଇ ବିଷୟଟା ଟିକେ ଭଲସେ ଶୁଣ, ପିଲାମାନେ ବୁଝିପାରନ୍ତିନି, ସେଥିପାଇଁ କ'ଣ କୁହନ୍ତି ଏଇ କୋଶ୍ଚିନ୍ଟା କ'ଣ ଏମିତି ଦେଇଛି ଛାଡ଼ି ଦିଅନ୍ତି, କିନ୍ତୁ ସବୁଠୁ ସହଜ କୋଶ୍ଚିନ୍ କଲେ ଚଳେ। ଖାଲି ଏଇ ଯେଉଁ ବୟସ କୋଶ୍ଚିନ୍ ପଡ଼ିବ ତୁମେ କ'ଣ ରେଖା ମାଧ୍ୟମରେ କରିପାରିବ ସର୍ଟ କୋଶ୍ଚିନ୍। ଆଉ ଯଦି ତୁମେ ଲଙ୍ଗ କୋଶ୍ଚିନ୍ କରିବାକୁ ଚାହୁଁଛ ତାହେଲେ ବହିରେ ଯେମିତି ଦେଇଛି ସେମିତି କରିପାରିବ ଧାରା ମାଧ୍ୟମରେ, ମୋରି ସୂତ୍ର ପ୍ରୟୋଗ କରିବ, ଖାଲି ଧାରାଟା ଲେଖିବ ହେଲା। ପ୍ରଶ୍ନ ଅନୁସାରେ ୟାର ବୟସ ଏତିକି, ବୁଝିପାରିଲେ? ମନେକର ପିଲାଟିର ବୟସ ଏକ୍ସ, ଏଇଭଳିଆ ନେଇକି କରିପାରିବ। ଏବେ ଆମେ ଯିବା ଏକ୍ଜାମ୍ପଲ୍ 10ଟା ହେଲା। ଦେଇଛି ଦେଖ, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ହେଉଛି 272 ହେଲେ ସଂଖ୍ୟା ଦୁଇଟିର ସ୍ଥିର କର ହେଲା।
ଏ ଦେଇଛି ଦୁଇ ଗୋଟି କ୍ରମିକ ସଂଖ୍ୟା ହେଲା, ଦୁଇଟା କ୍ରମିକ ସଂଖ୍ୟା। ଦେଖ ପିଲାମାନେ, କୋଶ୍ଚିନ୍ ଗୋଟିଏ, ଟାଇପ୍ ବି ଗୋଟିଏ ହେଲା। ତମେ ଯେତେ କରିପାରିବ ସେଇଟା ହେଉଛି ତୁମ ପାଇଁ ସବୁଠୁ ବେଟର। ଦେଖ, କ୍ରମିକ ସଂଖ୍ୟା ମାନେ କ'ଣ? 2 ପରେ କିଏ ରହିବ ନା 3, ସେମିତି 3 ପରେ କିଏ ରହିବ ନା 4। ମୁଁ କହିବି 506 ପରେ କିଏ ରହିବ ନା 507, ସରି 106 ପରେ କିଏ ରହିବ ନା 107। ଏ ହେଉଛି କ'ଣ କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନେ କ'ଣ ନା କେବଳ 1 ହେଉଛି ପ୍ଲସ୍ ହେବ, ବୁଝିପାରୁଛନ୍ତି? ଯଦି ଏକ୍ସ ନେଇଥିବ କ'ଣ ହେବ ନା ଏକ୍ସ ପ୍ଲସ୍ 1 ହେବ, ଯଦି 2 ନେଇଥିବ କ'ଣ 2 ପ୍ଲସ୍ 1 ହେବ। ସେଇଭଳିଆ ଭାବେ କ'ଣ ହେବ ନା ଯଦି ଆମେ ଏକ୍ସ ନେବା ଏଠି କ'ଣ ହେବ ନା ଏକ୍ସ ପ୍ଲସ୍ 1 ହେବ। ମନେକର ସଂଖ୍ୟାଟି ନେବା କେତେ? ଏକ୍ସ, ସେଇ ଗୋଟିଏ ହେଲା। ମନେକର ସଂଖ୍ୟାଟି କେତେ? ଏକ୍ସ। ମନେକର ଗୋଟିଏ ସଂଖ୍ୟା ହେଲା ଏକ୍ସ, ତାହେଲେ ଅନ୍ୟଟି କେତେ? ଅନ୍ୟ ସଂଖ୍ୟାଟି କେତେ? X plus 1। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କରିବ? ପ୍ରଶ୍ନ ଅନୁସାରେ କ'ଣ ଦେଖ ପିଲା, ଧାରା ମୁଁ ଏତିକି ଛୋଟେଇ ଦେଇଛି, ତମେ ଆଉ ଟିକେ ଲଙ୍ଗ କଲେ ବି ଚଳିବ। କ'ଣ ଲେଖିପାରିବ? ମନେକର ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ତାହେଲେ ଆଉ ଗୋଟେ ହେଉଛି କ'ଣ ନା କ୍ରମିକ ସଂଖ୍ୟା, ତାହେଲେ ଅନ୍ୟ ସଂଖ୍ୟାଟି ହେଉଛି କେତେ ନା ଏକ୍ସ ପ୍ଲସ୍ 1। କାରଣ ଏକ୍ସ ପରେ ରହିବ କି ଏକ୍ସ ପ୍ଲସ୍ 1, କାରଣ ଆମେ ସଂଖ୍ୟାଟା ଜାଣିନି, ସେଥିପାଇଁ କ'ଣ ନେଇଛି ନା ଏକ୍ସ ନେଇଛି। ସେଥିପାଇଁ କ'ଣ ନେଲି ଆମେ ଏକ୍ସ ନେଲି। ସେଇ ପ୍ରଶ୍ନ ଅନୁସାରେ ଦେଇଛି ସେଇ ଯେଉଁ ଦୁଇଟା ସଂଖ୍ୟାର ଗୁଣଫଳ 272 ହେବ। ତାହେଲେ ସେଇ ଦୁଇଟା ସଂଖ୍ୟାର ଗୁଣଫଳ କେତେ ନା 272। ଦେଖିବା ତାହେଲେ x whole into x plus 1 is equal to କେତେ ନା 272। ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନର ଅନୁସାରେ ହେଇଥିବ ତାକୁ ଆମେ କ'ଣ ପ୍ରଶ୍ନ ଅନୁସାରେ କହିବା। ତାପରେ ଦେଖିବା ଏଠି ଯଦି ମୁଁ ଏକ୍ସକୁ ଏକ୍ସ ଗୁଣିବି ଏକ୍ସ ସ୍କୋୟାର ପ୍ଲସ୍ କେତେ ଏକ୍ସ ଇକ୍ୱାଲ୍ ଟୁ 272। ତାହେଲେ ଏକୁ କ'ଣ କରିବା ନା ଏକୁ ଦେଖିବା 272 ସେମିତି କରିବା 272 ହେଲା। କାଟିବା ଦୁଇରେ, 2 କେ 2, 2 3 6, 2 1 12, ପୁଣି ଦୁଇରେ କେତେ 2 1 12, 2 ଅଷ୍ଟା 16, ପୁଣି ଦୁଇରେ କେତେ 2 3 6, 2 ଚଉକ 8, 2 ଏଠି 17 ହେଲା। ତାହେଲେ ଏମିତି ସବୁ ସଂଖ୍ୟା ନେଉଥିବା ଯେମିତି କ'ଣ ହେଉଥିବ ନା 272 ହେଉଥିବ, ଗୁଣୁଥିଲେ ମିଶାଉଥିଲେ କି ଫେଡ଼ୁଥିଲେ କ'ଣ ହେଉଥିବ ନା 1 ହେଲା। ତାହେଲେ ଡାଇରେକ୍ଟ ସଂଖ୍ୟା ନେଇଯାଅ ହେଲା। ହଁ ପିଲାମାନେ, ଆଉ ଗୋଟେ କଥା ଦେଖ, ଏଇ ଯେଉଁ ସଂଖ୍ୟାଟା କ'ଣ କରିବ x square plus x minus 272 is equal to 0। ପିଲାମାନେ ଏଠି ମାଇନସ୍ ନ ଯେପର୍ଯ୍ୟନ୍ତ ଗୋଟେ ପଟ ସାଇଡ଼୍ 0 ନ ହେବ ସେ ପର୍ଯ୍ୟନ୍ତ ଇକ୍ୱେସନ୍ ଆମେ ବାହାର କରିବା ନାହିଁ। ତାହେଲେ ଗୁଣୁଥିଲେ ହେଉଥିବ ମାଇନସ୍ 272, ମିଶାଉଥିଲେ ଫେଡ଼ୁଥିଲେ କେତେ 1। ତାହେଲେ ଦେଖ ଏଇଠୁ ବାଛ, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ଏଇ ଚାରିଟା ହେଉଛି 16 ହେଉଛି, ଇଏ ହେଉଛି ଗୋଟେ ଏକା ହେଉଛି 17। ତାହେଲେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ତାହେଲେ ଗୋଟେ ସଂଖ୍ୟା ହେଉଛି 16 ଆଉ ଗୋଟେ ସଂଖ୍ୟା ହେଉଛି କେତେ ନା 17। ତାହେଲେ ଏଇ ଦୁଇଟା ସଂଖ୍ୟାର ଗୁଣଫଳ ମଧ୍ୟ କେତେ ହେବ ନା 272। ତାହେଲେ ମୁଁ ଏମିତି ଦୁଇଟା ସଂଖ୍ୟା ନେଉଥିବି ଯେଉଁଟା କ'ଣ ହେଉଥିବ ନା ସିଏ ହେଉଥିବ ନେଗେଟିଭ୍। ତାହେଲେ ମୁଁ କହିଥିଲି ପିଲାମାନେ ଶୁଣ, ଯେତେବେଳେ ଗୋଟେ ସଂଖ୍ୟାଟା ନେଗେଟିଭ୍ ଥିବ, ଯଦି ମୁଁ ତାକୁ ଗୋଟେ ନେଗେଟିଭ୍ ସଂଖ୍ୟାରେ ଗୁଣିବି ତାହେଲେ ହେବ ସିଏ ବାହାରିବ ପଜିଟିଭ୍। ବୁଝିପାରୁଛ ନା ବୁଝିପାରୁନା? ଯଦି ଗୋଟେ ଜିନିଷ ପଜିଟିଭ୍ ଥିବ ତାକୁ ଯଦି ନେଗେଟିଭ୍ ଗୁଣି ସିଏ କ'ଣ ସେ ନେଗେଟିଭ୍, ଆଉ ଯଦି ପଜିଟିଭ୍ ନେଗେଟିଭ୍ ଇଣ୍ଟୁ ପଜିଟିଭ୍ ତାହେଲେ ସେଇଟା କ'ଣ ସେ ନେଗେଟିଭ୍। କିନ୍ତୁ ଯଦି ପଜିଟିଭ୍ ଗୁଣନ ପଜିଟିଭ୍ ଥିବ ସେଇଟା ହେଉଛି କ'ଣ ନା ପଜିଟିଭ୍। ଏବେ ସମସ୍ତେ ବୁଝିପାରିଲ? ତାହେଲେ ସେ ଦେଖ ନେଗେଟିଭ୍ କେଉଁ କେସ୍ରେ ବାହାରିଛି ନା ଏଇ ଦୁଇଟା କେସ୍ରେ। ତାହେଲେ ମୁଁ ଏମିତି ଦୁଇଟା ସଂଖ୍ୟା ନେବି, ଯେଉଁଟା କ'ଣ ଆମର ଗୁଣୁଥିଲେ କ'ଣ ହେଉଥିବ ନେଗେଟିଭ୍। ତାହେଲେ ଦେଖ ମୁଁ କାହାଟାକୁ ନେବି, କେଉଁଟାକୁ ନେବି ମୁଁ ନେଗେଟିଭ୍ ନା ଏଠି ଏକ୍ସ ସ୍କୋୟାର ପ୍ଲସ୍ 17 ଏକ୍ସ ମାଇନସ୍ 16 ଏକ୍ସ ହେଇପାରିବ ନା ହେଇପାରିବନି? 17ରୁ 16 ଗଲେ କ'ଣ ହେବ ପଜିଟିଭ୍ ବାହାରିଲା, କିନ୍ତୁ ଗୁଣିଲେ କ'ଣ ହେଉଥିବ ନା 272 ଇଜିକାଲ୍ ଟୁ 0। ତାହେଲେ ବର୍ତ୍ତମାନ ୟାଙ୍କ ଭିତରେ ଯଦି କମନ୍ ନେବି ଏକ୍ସ ତାହେଲେ କ'ଣ ହେବ ଏକ୍ସ ପ୍ଲସ୍ 17 ମାଇନସ୍ 16 ଯଦି କ'ଣ ନେବି ତାହେଲେ ଏକ୍ସ ପ୍ଲସ୍ 17। କିଛି ଭାବିବାର ନାହିଁ, ଏଇଟା ନିଶ୍ଚିନ୍ତ ଏଇଟା ଗୁଣଫଳ କେତେ 17 ହେଉଥିବ। ତାହେଲେ ଟୋଟାଲ୍ ହେବ ଯଦି ଏକ୍ସ ପ୍ଲସ୍ 17 ନେବି ତାହେଲେ କେତେ ବାହାରିବ ଏକ୍ସ ମାଇନସ୍ 16 ଇଜିକାଲ୍ ଟୁ କେତେ ନା 0। ତାହେଲେ ଏତିକି ମୋର ଆନ୍ସର ବାହାରିଲା। ତାପରେ ବର୍ତ୍ତମାନ ଦେଖିବା ଏକ୍ସ ପ୍ଲସ୍ 17 ଇଜିକାଲ୍ ଟୁ କେତେ ନା 0, ଏକ୍ସ ପ୍ଲସ୍ 17 ଇଜିକାଲ୍ ଟୁ 0 ଆଉ ଅର ଏକ୍ସ ମାଇନସ୍ 16 ଇଜିକାଲ୍ ଟୁ କେତେ ନା 0। ତାହେଲେ ଏକ୍ସ ଇଜିକାଲ୍ ଟୁ କେତେ ମାଇନସ୍ 17 ଅର ଏକ୍ସ ଇଜିକାଲ୍ ଟୁ କେତେ ନା 16। ତାହେଲେ ଏଇଟା ହେଉଛି କ'ଣ ନା ଗ୍ରହଣୀୟ। ପିଲାମାନେ ଏଇଟା ବି ଆମେ ଗ୍ରହଣୀୟ ହେଇପାରିବ, କାହିଁକି ହେବ ନାହିଁ? ଦୁଇଟାକ ହେଇପାରିବ କାହିଁକି ନା ସେ ଦେଇଛି ଗୋଟିଏ ଗଣନ ସଂଖ୍ୟା। ପ୍ରଥମ କୋଶ୍ଚିନ୍ ଦେଇଛି ଦୁଇଟି କ୍ରମିକ ଗଣନ ସଂଖ୍ୟା। ପିଲାମାନେ ଗଣନ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ ତାକୁ ଆମେ ଗଣନ ସଂଖ୍ୟା କହିବା। ଯେମିତିକି ଜିରୋକୁ ବି ଆମେ ଛାଡ଼ିଦେବା, କାରଣ ଜିରୋ ହେଉଛି ଆମର ସ୍ୱାଭାବିକ ସଂଖ୍ୟା, ଆଉ ମାଇନସ୍ ସଂଖ୍ୟା ବି ଆମର ଛଡ଼ା ହେବ, କେବଳ ଯିଏ ଆମକୁ ଗଣିବାରେ ସାହାଯ୍ୟ କରୁଛି।
ତମେ ଯେଉଁ କୁହାହବ ସ୍କୁଲରେ ପିଲାମାନେ ଟିକେ ପିଲା ଗଣିଦେଲ, ସାର୍ କହିବେ ଟିକେ କେତେଟା ପିଲା ଅଛି କ୍ଲାସ୍ରେ ଗଣିଦେଲ। ତମେ ଗଣୁଛ -1, -2, -3, -4 ଏମିତି ଗଣୁଛ କି? ତମେ ଗଣୁଛ 0 1ରୁ 0 ବି ଗଣୁନା, ଡାଇରେକ୍ଟ ଗଣୁଛ 1 2 3 4 5 6 7। ତାହେଲେ ତାକୁ ଆମେ ହିଁ ଗଣନ ସଂଖ୍ୟା କହିବା। କାହିଁକି ନା ସିଏ ଆମକୁ ଗଣିବାରେ ସାହାଯ୍ୟ କଲା। ସେଇଭଳିଆ ଏଠି ଗଣନ ସଂଖ୍ୟା କିଏ ନା ଏଇଟା ହେଉଛି ଏକ୍ସ 16, ଏଇଟା ହେଉଛି ପଜିଟିଭ୍। ତାହେଲେ ଗୋଟେ ସଂଖ୍ୟା ଯଦି ଏକ୍ସ ହେବ 16 ହେଲା, ତାହେଲେ ଅନ୍ୟଟି କେତେ? 16 ପ୍ଲସ୍ 1 ଇଜିକାଲ୍ କେତେ ନା 17। ତାହେଲେ ଏଇ ଦୁଇଟା ଗୁଣଫଳ କେତେ? 272। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଏଇଭଳି ଭାବରେ ସେ କୋଶ୍ଚିନ୍ଟା ତୁମେମାନେ କରିବ। ତାପରେ ଅଛି ଆମର ଦେଖିବା ଲାଷ୍ଟ କୋଶ୍ଚିନ୍ ଅଛି ହେଲା। ଏଇଟା ଟିକେ ଡିଫିକଲ୍ଟ କିନ୍ତୁ ତୁମ ପାଇଁ ସହଜ ହେଇଯିବ ହେଲା। ଦେଖ, ବୁଝିଗଲା ପରେ ସହଜ ହେବ। ଦେଖ ପିଲାମାନେ, ଏଇ କୋଶ୍ଚିନ୍ ଆନ୍ସର ବହୁତ ସହଜ, ତୁମେମାନେ କେବେ ଭାବିବନି ଯେ ଏଇଟା ଭିଡ଼ ବୋଲି ହେଲା। ସମସ୍ତେ ମନ ଦେଇକି ପଢ଼ିବ ଏବଂ ଏ କୋଶ୍ଚିନ୍ ଯଦି ନ ବୁଝିପାରିବ ତାହେଲେ ମୋତେ ପଚାରିବ, ସାର୍ ଏଇ କୋଶ୍ଚିନ୍ଟା ମୋତେ ଆସୁନି, ଆଉ ଥରେ ଟିକେ କହିଦେବେ କ୍ଲାସ୍ରେ, ମୁଁ କହିଦେବି। ଯଦି ତୁମେ କରିବନି କହିବ ସାର୍। ଆଉ ଗୋଟେ କଥା ପିଲାମାନେ ଶୁଣ, ଯେଉଁମାନେ ହୋମୱାର୍କ କରୁଛ ଘରେ ସେମାନେ କୌଣସି ସ୍ଥାନରୁ ଦେଖିବାକୁ ଚେଷ୍ଟା କରନି। ଯେତିକି ଆସୁଛି 5ଟା ନମ୍ବର ବି ଆସିଲେ କ'ଣ ହେବ, ମୋତେ ଯଦି ପଠେଇବ ତାହେଲେ ମୁଁ ତା ନାଁଟା କହିବି। କିନ୍ତୁ ସବୁ ନମ୍ବର କରିକି ଯଦି ପଠେଇବ ତାହେଲେ ଲାଭ ନାହିଁ। କାହିଁକି ନା ଯଦି ତୁମେ କୁଆଡ଼ୁ ଦେଖୁଥିବ କି କାହାଠୁ ବୁଝିବ କିଛି କଥା ନାହିଁ, ମାନେ ସମସ୍ତେ ସବୁ ଜିନିଷ ଆସେନି, ବୁଝିବାକୁ ପଡ଼େ। ମୋଠୁ ବୁଝିଥାନ୍ତ ତାଙ୍କଠୁ ବୁଝିବ, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ମାନେ କେଉଁଠୁ ଦେଖ ନାହିଁ ବା ଦେଖିକି କେଉଁଠୁ ଟିପ ନାହିଁ। ଆଉ ଯେଉଁମାନେ ଦେଖିଥିବ ଯେ ଯେଉଁ ପରୀକ୍ଷାରେ ରେଜଲ୍ଟ ଖରାପ ହେବ, ତାପରେ ସେଇଟାରେ ଆଉ ମାନେ ମାଫ କରିହେବନି, ମାନେ ଯେଉଁଟା ସେ ହେଉଛି ସବୁଠୁ ବଡ଼ ଭୁଲ ହେଲା। ଆଉ ସେତେବେଳେ କହିବ ଯେ ସାର୍ ଆମେ ବୁଝିପାରୁନୁ ବୋଲି ହେଲା। ତୁମେ ସଚୋଟ ରହିଥାଅ, ସବୁବେଳେ ଫଳ ସଚୋଟ ଫଳ ହିଁ ପାଇବ। ଆଉ ଯଦି ସଚୋଟ ନଥିବ ତାହେଲେ ଫେଲ୍ ହେବ। ଏବେ ଦେଖିବା ଆମେ ଏକ୍ଜାମ୍ପଲ୍ 11ଟା ଦେଇଛି। ଗୋଟିଏ ମୋଟର ବୋଟ୍ର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ହେଉଛି 15 କିଲୋମିଟର। ତାହେଲେ ସ୍ଥିର ଜଳରେ ଜଳଟା କ'ଣ ଥିବ ନା ସ୍ଥିର ଥିବ। ବୋଟ୍ଟି ଗୋଟିଏ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳରେ, ସ୍ରୋତର ଅନୁକୂଳରେ ମାନେ କ'ଣ? ଦେଖ, ମନେକର ଢେଉଟା ଏମିତି ଯାଉଛି, କହୁଛି ଶୁଣ, ଫେରି ଆସିବାକୁ ମୋଟ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ସ୍ରୋତର ଘଣ୍ଟା ପ୍ରତି ବେଗ ନିରୂପଣ କର। ତାହେଲେ ସେ ପିଲାମାନେ କହୁଛି ଗୋଟେ ବୋଟ ଯେଉଁଟାକି ତାର କ'ଣ ନା ଘଣ୍ଟା ପ୍ରତି ବେଗ। ଦେଖ ପିଲାମାନେ ଜାଣିପାରୁଥିବ ଘଣ୍ଟା ପ୍ରତି ବେଗ କ'ଣ ନା ଏଇଟା ହେଉଛି ଶୁଣ ନା ମନେକର ଏଇଟା ହେଉଛି ଗୋଟେ ନଦୀ, ଏଇଟା ଗୋଟେ ନଦୀ। ଏଇ ନଦୀରେ କ'ଣ ହେଇଛି ନା ଏ ନଦୀରେ କ'ଣ ହେଇଛି ନା ଏ ସ୍ଥାନରୁ ଏ ସ୍ଥାନ ଗୋଟେ ଲୋକଟା ଯିବାକୁ ଚାହୁଁଛି। ଆଉ ତ ଚାଲିକି ଯାଇପାରିବ ନା ଉଡ଼ିକି ଯାଇପାରିବ ନା ଗୋଟେ ଲୋକଟା, ସେ କ'ଣ କରିବ ନା ବୋଟ୍ ସାହାଯ୍ୟରେ ଗୋଟେ ଯିବ। ବୁଝିପାରିଲେ ନାହିଁ? ଏଇ ଯେଉଁ ବୋଟ୍ ସାହାଯ୍ୟରେ ଗୋଟେ ଲୋକଟା ଯିବ, ସେ କ'ଣ କରିବ ନା ସେ ଯେଉଁ ବୋଟ୍ଟା ଯାଉଛି ଏ ପବନଟା କ'ଣ ହେଉଛି ନା ଏଇପଟକୁ ହେଉଛି ହେଲା, ମାନେ ସ୍ରୋତର ଅନୁକୂଳରେ ସେ ଯେଉଁ ପଟକୁ ଯାଉଛି। ଯଦି ପବନଟା ଏଇଠୁ ଯାଉଛି ତାହେଲେ ତା ବେଗଟା ନିଶ୍ଚିତ କ'ଣ ହେବ, ବଢ଼ିଥିବ। ଯଦି ତୁମେ ଏପଟୁ ଯାଉଛ ସାଇକେଲ ଧରିକି ବାଇକ୍ ମାନେ ସାଇକେଲ ଧରି ସ୍କୁଲ ଯାଉଥିବ, ପବନଟା ଯଦି ମନେକର ପୂର୍ବ ଦିଗକୁ ହଉ, ପୂର୍ବ ଦିଗରୁ ହେଉଥିବ, ତୁମେ ସେ ପୂର୍ବ ଦିଗକୁ ଯାଉଛ, ତାହେଲେ କ'ଣ ହେବ ନା ତୁମକୁ ସାଇକେଲ ଚଲେଇବାକୁ କ'ଣ ହେବ ନା ଅପୋଜ କରିବ ବା ତୁମକୁ ବହୁତ କଷ୍ଟ ହେବ। ସେଇଭଳିଆ ସେ ନାଁଟା ଯେତେବେଳେ ସେପଟକୁ ନେଉଛି ତାକୁ କ'ଣ ହେଉଛି, ସହଜ ହେଉଛି। ଆଉ ଯେତେବେଳେ ଏପଟକୁ ଆସୁଛି ସେ କ'ଣ ହେଉଛି ନା କଷ୍ଟ ହେଉଛି। ଶୁଣ ଏଇଠି ଗୋଟେ ଫର୍ମୁଲା କ'ଣ, ମନେକର ୟାର ଯଦି ମନେକର ବେଗ ଥିବ କେତେ, ୟାର ମନେକର 2 କିଲୋମିଟର ପର ଆୱାର ହେଲା, 2 କିଲୋମିଟର ପର ଆୱାର, ମନେକର ଘଣ୍ଟାକୁ 2 କିଲୋମିଟର ପବନ ବହୁଛି। ଏଇ ଯେଉଁ ଲୋକଟା ଯାଉଛି ତା ଯେତିକି ଫୋର୍ସ ସେ ଆପ୍ଲାଏ କରୁଛି, ଇଏ ମନେକର 15 କିଲୋମିଟର ପର ଆୱାର ସେ ଯାଉଛି। ଯଦି ସେ ଏଇ ଦିଗରେ ଯିବ, ଇଏ ହେଉଛି ତାର କ'ଣ ନା ପ୍ଲସ୍ ପଏଣ୍ଟ। ଯେତେବେଳେ ସେ ଯାଉଛି ଗୋଟେ ମାନେ ଯେଉଁ ଦିଗରେ ପବନ ହେଉଛି, ମୁଁ ଯଦି ସେଇ ଦିଗରେ ସାଇକେଲଟା ନେବି ତାହେଲେ କ'ଣ ହେବ, ଏଇ ଦିଗରେ ମନେକର ପବନ ହେଉଛି, ମୁଁ ଏଇ ଦିଗରେ ସାଇକେଲଟା ନେବି, ତାହେଲେ କ'ଣ ହେବ, ମୋତେ ସହଜ ହେବ, ବା ପବନଟା ପଛ ଆଡ଼କୁ କ'ଣ ହେବ ଠେଲିଦେବ, ମୋତେ ସହଜ ହେବ। ସିଏ କ'ଣ ହେବ ନା ତାର ବେଗ ପ୍ଲସ୍ ପବନର ବେଗ ହେବ ନା ମିଶିଯିବ। ବୁଝିପାରୁଛ ନା ନାହିଁ? ୟାର ବେଗ ଯଦି ମନେକର ଏକ୍ସ ଥିବ, ଏଠି ପ୍ଲସ୍ 2 ହେଇଯିବ କାହାର ନା ପବନର ବେଗ। କିନ୍ତୁ ସେଇଭଳିଆ ସେମ୍ କେସ୍ କ'ଣ, ଯଦି ଅପୋଜିଟ୍ରୁ ଆସୁଥିବ, ଅପୋଜିଟ୍ରୁ ମାନେ ଏପଟ ସାଇଡ଼ରୁ ଯଦି ଆସୁଥିବ, ଏପଟେ କ'ଣ ହେଉଥିବ ନା ଏପଟେ ଆସିବ ପବନଟା କ'ଣ ହେଉଥିବ ନା ସେଇ ଦିଗରେ ଚାଲିଥିବ, ସେ କ'ଣ ହେବ ନା ତାକୁ ଅପୋଜ କରିବ। ପବନଟା ଯେତିକି ପରିମାଣରେ କ'ଣ ହେଉଥିବ ଯାଉଥିବ, ତା ଦେହରେ ମାଡ଼ ହେଉଥିବ ବା ଡଙ୍ଗାରେ ମାଡ଼ ହେଉଥିବ, ସେ ହେଉଛି କ'ଣ 2 କିଲୋମିଟର ସ୍ପିଡ଼, ସେ ସେତିକି କ'ଣ ହେବ ତାକୁ ମାଇନସ୍ କରିକି ଦେବ। ମନେକର ଇୟା ଥିଲା 15, ହେଇଯିବ କେତେ ପ୍ଲସ୍ 2 ହେଲେ 17 ହେଇଯିବ। କିନ୍ତୁ ଯଦି ଇଏ ସେଇ 15ରେ ଆସୁଥିବ, ଯଦି ମାଇନସ୍ 2 କଲେ କ'ଣ ନା 13 ହେଇଯିବ। ତାହେଲେ ଏତିକି ହେଉଛି ୟାଙ୍କର ଡିଫରେନ୍ସ। ଏବେ ସମସ୍ତେ ବୁଝିପାରିଲ? ଯଦି ସ୍ରୋତର ଅନୁକୂଳରେ ଥିବ ତାହେଲେ ପ୍ଲସ୍ ହେବ, ମାନେ ବେଗ ଯେତିକି ଥିବ ତାର ପ୍ଲସ୍ ହେବ।
କିନ୍ତୁ ଯଦି ପ୍ରତିକୂଳ ଥିବ, ପ୍ରତିକୂଳ ମାନେ କ'ଣ? ବିପରୀତ। ଯଦି ବିପରୀତ ଥିବ ତାହେଲେ କ'ଣ ହେବ? ଏଇଟା ମାଇନସ୍ ହେବ। ଏଇଟା ସମସ୍ତେ ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ତାପରେ ବର୍ତ୍ତମାନ ଆମେ ମ୍ୟାଥ୍ ଉପରକୁ ଆସ। ବୁଝିପାରିଲ ନା ବୁଝିପାରିଲନି? ଏଠି ଦେଖିବା, ମ୍ୟାଥ୍ କରିବା। ଦେଇଛି ଗୋଟିଏ ମୋଟର ବୋଟ୍ର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ହେଉଛି 15 କିଲୋମିଟର। ତାହେଲେ ଏକ୍ସ ମୁଁ ଏଠି କ'ଣ 15 କିଲୋମିଟର ସେ ଯାଉଛି। ତାପରେ ବୋଟଟି ଗୋଟିଏ ସ୍ଥାନରୁ ବାହାରି, ଯେଉଁ ସ୍ଥାନରୁ ସେ ବାହାରିଲା ଅନୁକୂଳରେ, ଅନୁକୂଳ ମାନେ କ'ଣ? ସେଇ ଦିଗରେ, ମାନେ ପ୍ଲସ୍ ହେବ। ଅନୁକୂଳ ମାନେ ପ୍ଲସ୍ ହେବ, ପ୍ରତିକୂଳ ମାନେ ବିପରୀତ, ମାନେ ମାଇନସ୍ ହେବ। 30 କିଲୋମିଟର ଯାଇ ଫେରି ଆସିବାକୁ ମୋଟ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ହଉ, ଦେଖିବା। ତାହେଲେ ଘଣ୍ଟା ପ୍ରତି ବେଗ ଯେଉଁଠି ବାହାର କରିବାକୁ ଦେଇଥିବ, ସେଇଟା କ'ଣ କରିବ? ଏକ୍ସ ନେଇଯିବ, ହେଲା। ଫାଷ୍ଟ କ'ଣ କରିବା ନା ଅନୁକୂଳ ଆଉ ପ୍ରତିକୂଳ, ହେଲା। ଫାଷ୍ଟ କୋଶ୍ଚିନ୍ ଯେ ଯାହା ଦେଇଛି ସେଇ ହିସାବରେ ତୁମେ କର। କୋଶ୍ଚିନ୍ ଯାହା ଦେଇଛି ସେଇ ହିସାବରେ ଆମେ କରିବା। ଦେଖ ପିଲାମାନେ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇ ଦେଖ ନା, ଗୋଟିଏ ମୋଟର ବୋଟ୍ର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ। ତାହେଲେ ଟୋଟାଲ ସେ ଯାଉଛି କେତେ ନା 15 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି ସେ କେତେ ଯାଉଛି ନା 15 କିଲୋମିଟର ଯାଉଛି। ତାପରେ ଦେଖିବା, ଗୋଟିଏ ସ୍ଥାନରୁ ବାହାରି ସ୍ରୋତ ଅନୁକୂଳରେ 30 କିଲୋମିଟର ଯାଇ ଫେରି ଆସିବାକୁ ମୋଟ 4 ଘଣ୍ଟା। ଦେଖ ପିଲାମାନେ, ସେ 30 କିଲୋମିଟର ଯାଉଛି, ପୁଣି 30 କିଲୋମିଟର ଆସୁଛି। ତାହେଲେ ସେ ଯେତେବେଳେ 30 କିଲୋମିଟର ଗଲା, ପୁଣି 30 କିଲୋମିଟର ଆସିଲା, ତାହେଲେ ବର୍ତ୍ତମାନ ତା ବେଗ କେତେ ହେଉଛି? ମୁଁ କହିଲି ଦେଖ, ଗୋଟେ ଫର୍ମୁଲା ଦେଖ, ମୁଁ ଲେଖୁଛି ଏଠି। ଫାଷ୍ଟ ଫର୍ମୁଲାଟା ଦେଖ ଏଇଟା, ଯଦି ସ୍ରୋତର ଅନୁକୂଳ ବେଗ, ଅନୁକୂଳ ମାନେ କ'ଣ? ସେଇ ଦିଗରେ, ହେଲା। ସ୍ରୋତର ଅନୁକୂଳ ବେଗ ହେଉଛି କ'ଣ ନା ବୋଟ୍ର ସ୍ଥିର ଜଳର ବେଗ ପ୍ଲସ୍ ସ୍ରୋତର ବେଗ, ବୁଝିପାରିଲ ନାହିଁ? ସ୍ରୋତର ମନେକର ବେଗ ହେଉଛି ଏକ୍ସ କିଲୋମିଟର। ଏଇଠି ଆମର ସେ ପଚାରିଛି, କୋଶ୍ଚିନ୍ଟା ହେଉଛି କ'ଣ? ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ସ୍ରୋତର ମାନେ କ'ଣ? ସେଇ ଯେଉଁ ପବନଟା ବହୁନଥିଲା, ସେ ପବନର ବହିବାର ବେଗଟା କେତେ? ତାହେଲେ ଆମେ ଏକ୍ସଟା ବାହାର କରିଦେବା। କିନ୍ତୁ ଆମେ ଏକ୍ସଟା ଜାଣିନି, ହେଲା। କିନ୍ତୁ ଜାଣିଛି ବୋଟ୍ର ବେଗ କେତେ ନା 15 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 15 କିଲୋମିଟର ଯାଉଛି। ମାନେ ତାପରେ କ'ଣ ଦେଇଛି ଦେଖ ଫର୍ମୁଲା, ପ୍ରତିକୂଳରେ ବୋଟ୍ର ବେଗ କେତେ ନା ବୋଟ୍ର ସ୍ଥିର ଜଳରେ ବେଗ ମାଇନସ୍ ସ୍ରୋତର ବେଗ। ତାହେଲେ ପ୍ରତିକୂଳରେ ମାନେ କ'ଣ? ବିପରୀତ ଦିଗରେ ଯାଉଛି। ଦେଖ, ତାହେଲେ ବର୍ତ୍ତମାନ ବୋଟ୍ଟା ମୁଁ ଏଇଠୁ ଆଇଲି, ହେଲା। ବୋଟ୍ଟା ମୁଁ ଆଇଲି, ଏଇ ଦିଗରେ ଆଉଛି। ଏ ବୋଟ୍ଟା କ'ଣ ଏଇଠି ମନେକର ଆଇଲା 15 କିଲୋମିଟର ପର ଆୱାର, ହେଲା। କେତେ ମିନିଟ୍ ଯାଉଛି ସେ? କେତେ ସମୟ, କେତେ ବାଟ ଯାଉଛି ନା 30 କିଲୋମିଟର ଯାଉଛି। ଟୋଟାଲ 30 କିଲୋମିଟର ଅଛି। 15 କିଲୋମିଟର ପର ଆୱାର ସେ ଗଲା, ମାନେ 15 କିଲୋମିଟର ପର ସେ ଆୱାର ଯାଉଛି। କେତେ ବାଟ ଯିବ ସିଏ? ଏଇ ଯାଏଁ ଯିବ। ପୁଣି କେଉଁ ଦିଗରେ ଯିବ ନା ଅନୁକୂଳ ଯିବ, ବୁଝିପାରିଲେ ନାହିଁ? ତାହେଲେ ଅନୁକୂଳ ଗଲେ ମାନେ ପ୍ଲସ୍ ହେବ। ତାହେଲେ ଏଠି କ'ଣ ହେବ ନା 15 ପ୍ଲସ୍ ଏକ୍ସ। ସେ ପୁଣି ରିଟର୍ଣ୍ଣ କରିବ କି ନାହିଁ? ସେ ସେଇ 30 କିଲୋମିଟର ରିଟର୍ଣ୍ଣ କରିବ। ତାହେଲେ ସେଠି କ'ଣ ହେବ ନା 15 ମାଇନସ୍ ଏକ୍ସ। ବୁଝିପାରୁଛ ନା ବୁଝିପାରୁନ? କାହିଁକି 15 ପ୍ଲସ୍ ଏକ୍ସ କିଲୋମିଟର ପାର ହେଲା? କାହିଁକି ନା ସେ ଯେଉଁ ସ୍ରୋତ ଜଳଟା ଆମେ ଜାଣିନି କ'ଣ, ସେଟାକୁ ଆମେ ଏକ୍ସ ବୋଲି ନେଲି। ତାହେଲେ ପ୍ରଶ୍ନାନୁସାରେ ଆମେ କ'ଣ କରିବା? ମନେକର ଇଏ ଟୋଟାଲଟା ଏତିକି କିଲୋମିଟର ହେଲା। ମୁଁ ପିଲାମାନେ ତୁମକୁ କହିବି, ତୁମେ ମନେକର 50 କିଲୋମିଟର ଯାଅ, ଟୋଟାଲ ହେଉଛି 50 କିଲୋମିଟର। ଏଇଠୁ ଏତେ କେତେ ନା 50 କିଲୋମିଟର। ମୁଁ କହିବି ପିଲାମାନେ, ତୁମେ ଘଣ୍ଟାକୁ ତୁମେ କେତେ ଯିବ ନା 5 କିଲୋମିଟର ଯିବ। ତାହେଲେ ଘଣ୍ଟାକୁ କେତେ କିଲୋମିଟର ଯିବ? 5 କିଲୋମିଟର ଯିବ। ତାହେଲେ ମୁଁ କହିବି ଯେ ଯଦି ଘଣ୍ଟାକୁ ତୁମେ 5 କିଲୋମିଟର ଲେଖା ଗଲ, ତାହେଲେ ଇଏ 50 କିଲୋମିଟରକୁ କେତେ ଘଣ୍ଟାରେ ପାରି କରିବ? କେମିତି ଜାଣିବ ନା ଟୋଟାଲ ଡିଷ୍ଟାନ୍ସ ବା ଯେତିକି ଦୂରତା ଥିବ ବାଇ ତମେ କ'ଣ ନା ତମେ ଘଣ୍ଟାକୁ ଯେତିକି ଯାଉଥିବ, ବୁଝିପାରୁଛ ନା? ତମେ ଘଣ୍ଟାକୁ କେତିକି ଯାଉଛ ନା 5 କିଲୋମିଟର ପରେ ଯାଉଛ। ତାହେଲେ କେତେ ଘଣ୍ଟା ଲାଗିବ? 5 10 25, ତମକୁ 10 ଘଣ୍ଟା ଲାଗିବ। ଏଇଟା ହେଉଛି କ'ଣ? ଶୁଣ, ଏଇଟା ଯେଉଁ ଫର୍ମୁଲାଟା ତମେ ଜାଣିଥିବ। ଦେଖ, ଦୂରତା ହେଉଛି କ'ଣ? ଦୂରତା ବାଇ ତମେ ଯେତିକି ଯାଉଛ, ସେଇଟା ହେଉଛି କ'ଣ ମାନେ ଟୋଟାଲ ଡିଷ୍ଟାନ୍ସ ଯେତିକି ଅଛି ବାଇ ହେଉଛି କ'ଣ ଟୋଟାଲ ଦୂରତା, ହେଲା। ଟୋଟାଲ ଦୂରତା ବାଇ ତମେ ଯେତିକି ଯାଉଛ, ମାନେ ତମେ ମନେକର ଯେତିକି 1 କିଲୋମିଟର ଯେତିକି ଯାଉଛ ତମେ, ହେଲା, is equal to କ'ଣ କେତିକି ଆୱାର ତମକୁ ଲାଗିଲା। ଦୂରତା ଯେତିକି ଲାଗିଲା, ତମେ ଯେତିକି ଘଣ୍ଟା ପ୍ରତି ଯାଉଛ, ମାନେ ତମେ ଗୋଟେ ଘଣ୍ଟା ଯେତିକି ଯାଉଛ ବାଇ ସେତିକି is equal to କ'ଣ ସେତିକି ଆୱାର ବାହାରି ପଡ଼ିବ, ବୁଝିପାରିଲ ନାହିଁ? ସେଇଭଳିଆ ଯଦି କୋଶ୍ଚିନ୍ ମୁଁ କରିବି, ତମେ ଏଇଟାକୁ ମୁଣ୍ଡ ନ ଖେଳେଇକି ଡାଇରେକ୍ଟ କର। ତାହେଲେ ଫାଷ୍ଟ କୋଶ୍ଚିନ୍ କ'ଣ କରିପାରିବି ନା ଟୋଟାଲ ହେଉଛି 30 କିଲୋମିଟର। ସେ କହିଛି ଟୋଟାଲ ହେଉଛି କେତେ ନା 30 କିଲୋମିଟର। ଟୋଟାଲ 30 କିଲୋମିଟର ଯାଇ ଫେରି ଆସିବାକୁ ପୁଣି କ'ଣ 4 ଘଣ୍ଟା 30 ମିନିଟ୍ ଲାଗିଲା। ତାହେଲେ ଟୋଟାଲ କେତେ ଲାଗୁଛି ନା 4 ଘଣ୍ଟା 30 ମିନିଟ୍, ମାନେ 4.1/2। କ'ଣ ଲାଗୁଛି ନା ଇଏ ଯିବ ପୁଣି ଫେରିକି ଆସିବ। ତାହେଲେ ଯେତେବେଳେ ଯିବ ପୁଣି ଫେରିକି ଆସିବ, ଏତିକି ସମୟ ଲାଗିବ ନା ଟୋଟାଲ ଟାଇମଟା ହେଉଛି କ'ଣ ନା 30 ବାଇ 15 ପ୍ଲସ୍ ଏକ୍ସ ପ୍ଲସ୍ 30 ବାଇ 15 ମାଇନସ୍ ଏକ୍ସ। ଏବେ ସମସ୍ତେ ବୁଝିପାରିଲ? ମୁଁ କହିଲି ଡିଷ୍ଟାନ୍ସଟା କେମିତି ବାହାରିବ? ଏଇ ଯେଉଁ ଡିଷ୍ଟାନ୍ସଟା କେମିତି ବାହାରିବ ନା ଟୋଟାଲ ଡିଷ୍ଟାନ୍ସ ବାଇ ତମେ ଗୋଟେ ଘଣ୍ଟାରେ ଯେତିକି ଯାଉଛ। ତାହେଲେ ଇଏ ଟୋଟାଲ ଡିଷ୍ଟାନ୍ସ 30 ଗଲା କେତିକି ନା 15 ପ୍ଲସ୍ ଏକ୍ସ ବେଗରେ ଗଲା, କିଲୋମିଟର ପର ଆୱାର ଗଲା, ପ୍ଲସ୍ ପୁଣି ଫେରୁଛି ସିଏ, ଫେରିଲା ବେଳେ କ'ଣ ହେବ ନା ମାଇନସ୍ ହେବ। ସିଏ କ'ଣ 15 ମାଇନସ୍ ଏକ୍ସ ଇଜିକାଲ୍ ଟୁ ଏତିକି ସମୟ ଟୋଟାଲଟା ଲାଗୁଛି ହେଲା। ଯେମିତି 4 1/2 ଯାହା, ଏଇଟା ଦେଖ 30 ବାଇ 15 ପ୍ଲସ୍ ଏକ୍ସ, ଡାଇରେକ୍ଟ କ'ଣ ଏଲସିଏମ୍ ନେଇଯାଉଛି ହେଲା, 15 plus x whole into 15 minus x କେତେ ହେବ ତାହେଲେ? ଏଠି 15 ପ୍ଲସ୍ ଏକ୍ସ ଅଛି ମାନେ କେତେ ହେବ ଏଠି ନା 30 whole into 15 minus x plus 30 whole into 15 plus x। ନହେଲେ 30 ଯଦି କମନ୍ ନେଇପାରିବି ହେଇପାରିବ ହେଲା। ଏଠି ଯଦି 30 କମନ୍ ନେଇ ସେପଟୁ ନେଇପାରିବି ହେଇପାରିବ। ଗୋଟେ କାମ କର, ନହେଲେ ଗୋଟେ କାମ କର, ଏଠି ଏକ୍ଜାମ୍ପଲ୍ ଦେଖ, ଏଠି ଯଦି ମୁଁ 30 କମନ୍ ନେଇଯିବି ଡାଇରେକ୍ଟ ହେବ କେତେ? 1 ବାଇ 15 plus x plus 1 by 15 minus x is equal to କେତେ? 4 ଦୁଗୁଣେ 8, 1 9, 9 ବାଇ 2। ଏଇଟା ଜାଣିଛ ନା ଜାଣିନା? ଯଦି ଗୋଟେ ସଂଖ୍ୟା ଥିବ 3 ବାଇ 3 ପୂର୍ଣ୍ଣ 1 ବାଇ 2, ୟା ତ କ'ଣ 3 ଦୁଗୁଣେ 6, 6 1 7, 7 ବାଇ 2 ହେଲା। ଏଇଟାକୁ ଏଥିରେ ଗୁଣା ହେବ, ଯାହା ବାହାରିବ ଏଥିରେ ମିଶିଆ ହେବ। ସମସ୍ତେ ମନେ ରଖ ଏଇଟା ହେଲା, ଯଦି ନ ଜାଣିଛ ଏଇଟା ଜାଣ। ତାହେଲେ 9 ବାଇ 2 ବାହାରିଲା ଏଇଟା ହେଲା। ଏଇଟା ନୁହେଁ, ଏଇଟା ମୁଁ ଜାଣିବା ପାଇଁ କରିଥିଲି। ତାପରେ ଯଦି 30 କମନ୍ ନେଲି କ'ଣ ହେବ ଏଠି? 15 ପ୍ଲସ୍ ଏକ୍ସ, ଆଉ ଗୋଟେ ହେଉଛି 15 ମାଇନସ୍ ଏକ୍ସ ହେଲା। ତାହେଲେ କ'ଣ ହେବ? ଏପଟେ ହେବ 15 ମାଇନସ୍ ଏକ୍ସ ପ୍ଲସ୍ 15 ପ୍ଲସ୍ ଏକ୍ସ, ଏଇଟା ସମସ୍ତେ ଜାଣିଥିବ। 9 ବାଇ ଏପଟେ 30 ଗୁଣା ହେଇଥିଲା, ସେପଟେ ଗଲେ କ'ଣ ହରା ହେଲା, ତାହେଲେ 30 ଦୁଗୁଣା କେତେ? 60 ହେଇଗଲା। ଡାଇରେକ୍ଟ କରିଦେଉଛି, ଏଠି ଦେଖ 30 ଗୁଣନ କେତେ? 2 ହେଲା। ତାହେଲେ ବର୍ତ୍ତମାନ ଦେଖ ଏଠି କ'ଣ ହେଲା ନା 15 ମାଇନସ୍ ଏକ୍ସ, ଏଠି ଏକ୍ସକୁ ଏକ୍ସ କଟିଲା, 15 15 କେତେ ନା 30। ବୁଝିପାରୁଛ ନା ବୁଝିପାରୁନ? ଡିଭାଇଡ଼ ବାଇ କେତେ? ଏଠି ଏ ପ୍ଲସ୍ ବି ହେଲେ ଏ ମାଇନସ୍ ବି, ମାନେ ଏ 15 ପ୍ଲସ୍ ଏକ୍ସ 15 ମାଇନସ୍ କେତେ ନା 15 square plus minus x square is equal to କେତେ? 9 ବାଇ କେତେ? 30 ଗୁଣା 60 ହେଲା। ତାହେଲେ ବର୍ତ୍ତମାନ ଏଇଟାକୁ ସବୁ ଏପଟକୁ ଆଣ ଅଛି। ତାହେଲେ 30 ବାଇ ଏଠି ନହେଲେ କାଟି ଦେଉନା 30 3ରେ, ଛାଡ଼ ସେ ଥାଉ। 30 ବାଇ 3 ଯଦି କାଟିବ କେତେ ରହିବ ନା 3 ତିରିକି 9, 3 ଦୁଗୁଣେ 6 20, 3 ବାଇ 20, ପୁଣି ଏଠି 3 10 30 ଏତିକି ରହିବ। ଏପଟେ ଏପଟେ କେମିତି କଟା ଜାଣିପାରୁଛ ଜାଣିପାରୁନା? ଯଦି ଯେଉଁମାନେ ଜାଣିପାରୁନା ମୁଁ ତାଙ୍କ ପାଇଁ ନହେଲେ ଛାଡ଼ୁଛି ହେଲା, ନହେଲେ ଛାଡ଼ୁଛି, 30ଟାକୁ କାଟନି, ରଖ ଏଇଠି। ଇଜିକାଲ୍ କେତେ ନା ଖାଲି 3 ହେଲା, 3 ବାଇ 3 ବାଇ 20 ହେଲା। ସେଠି ଥିଲା କେତେ? 3 ବାଇ 20, 20 ତିରିକି 60, 30 ଗୁଣନ 20, ଏଇଟାକୁ ଆଗେ ଗୁଣ, 15 ସ୍କୋୟାର କେତେ ନା 225, ମାଇନସ୍ କେତେ ନା ଏକ୍ସ ସ୍କୋୟାର ହୋଲ୍ ଇଣ୍ଟୁ କେତେ ନା 3 ଇଜିକାଲ୍ ଟୁ କେତେ ନା 20, ଏଠି କେତେ 30, 600, ନହେଲେ ଲେଖ 30 ଗୁଣନ 20 ହେଲା। ତାହେଲେ 25 ଏପଟେ ଅଛି ଦେଖ, 225, 600 କେତେ ନା 675, ମାଇନସ୍ କେତେ ନା 3 ଏକ୍ସ ସ୍କୋୟାର ଇଜିକାଲ୍ ଟୁ କେତେ ପିଲାମାନେ? ଏଇଟା ଏକ୍ସ କିରେ? ହଉ, 3 ଏକ୍ସ ସ୍କୋୟାର କେତେ? 30 ଗୁଣ 600। ତାପରେ ଏପଟେ 675 ସେପଟେ ଗଲେ କ'ଣ ହେବ ନା ମାଇନସ୍ 3 ଏକ୍ସ ସ୍କୋୟାର ଇଜିକାଲ୍ ଟୁ କେତେ ନା 600 ମାଇନସ୍ 675। ତାହେଲେ ମାଇନସ୍ 3 ଏକ୍ସ ସ୍କୋୟାର ଇଜିକାଲ୍ ଟୁ କେତେ ନା ମାଇନସ୍ 75, ମାଇନସ୍ ମାଇନସ୍ ଯଦି କଟା ହେଇଗଲା କ'ଣ ରହିବ ନା 3 ଏକ୍ସ ସ୍କୋୟାର ଇଜିକାଲ୍ ଟୁ କେତେ ନା 75। ତାହେଲେ ଏକ୍ସ ସ୍କୋୟାର ଇଜିକାଲ୍ ଟୁ କେତେ ନା 75 ବାଇ 3 ମାନେ କେତେ ନା 25। ତାହେଲେ ଏକ୍ସ ଇଜିକାଲ୍ ଟୁ କେତେ ହେବ ନା 25ର ରୁଟ୍ ଓଭର କେତେ ନା 5, ଏଇଟା ଅଲଗା ହେଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା ନା 5। ତାହେଲେ ସିଏ କ'ଣ ପଚାରିଛି? ସ୍ରୋତର ବେଗ କେତେ? ତାହେଲେ ଏଠି ସ୍ରୋତର ବଲ ମୁଁ ଏକ୍ସ ନେଇଥିଲି, ବାହାରିଲା କ'ଣ 5। ହଁ ପିଲାମାନେ, ଏଠି କ'ଣ ଦେଇଛି ଗୋଟେ ଜିନିଷ ଦେଖ, ଏକ୍ସ ସ୍କୋୟାର କ'ଣ ଦେଇଛି ନା ଏଇ ଜିନିଷ ଦେଖ, ଆଉ ଥରେ ଟିକେ କରିଦେଉଛି। ଏକ୍ସ ଦେଇଛି କେତେ ନା 25 root over, 25 root over plus or minus ହେଲା, ଏଇଟା ପ୍ଲସ୍ ଅର୍ ମାଇନସ୍ 5। କିନ୍ତୁ ଗୋଟେ ହେଉଛି ପ୍ଲସ୍ ମାଇନସ୍ 5, ଅର ହେଉଛି କ'ଣ ପ୍ଲସ୍ 5। କିନ୍ତୁ ମୁଁ କ'ଣ କହିଲି ନା ପୂର୍ବରୁ ଗୋଟେ କୋଶ୍ଚିନ୍ ଏକ୍ଜାମ୍ପଲ୍ ସରିଥିଲା, ଡିଷ୍ଟାନ୍ସ କେତେବେଳେ ମାଇନସ୍ ନେଗେଟିଭ୍ ହେବନି, ତାହେଲେ ମାଇନସ୍ 5ଟା ଗ୍ରହଣୀୟ ନୁହେଁ। ତାହେଲେ ଆମେ କାହାକୁ ଗ୍ରହଣୀୟ କରିବା? ଏଇଟା ହେଉଛି ପ୍ଲସ୍ 5। ତାହେଲେ ତାର ସ୍ରୋତ ଜଳ ବେଗ କେତେ ଥିଲା ନା ପ୍ଲସ୍ 5। ପଚାର ଯିବା ଆସିବା ତାହେଲେ କେମିତି ହେଲା? ସେ 15 କିଲୋମିଟର ପର ଆୱାର ଯାଉଥିଲା, ପ୍ଲସ୍ 5 ମିଶିଲା 20 କିଲୋମିଟର ପର ଆୱାର ହେଇଗଲା। ପୁଣି ଆସିଲା ଆସୁ କେତେ ନା 10 କିଲୋମିଟର ପର ଆୱାର, କେମିତି ନା 15 ମାଇନସ୍ 5 ହେଇଗଲା। ଏବେ ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇଭଳି ଭାବରେ ଏଇଭଳିଆ କୋଶ୍ଚିନ୍ କରିବ। ତୁମକୁ ହୋମୱାର୍କ ଦିଆହେଲା ଅନୁଶୀଳନୀ 4C, ଯେଉଁମାନେ କରିପାରିବ ଯେତେଟା କୋଶ୍ଚିନ୍ ଦେଲି ମାତ୍ର କେତେଟା ନା 1ରୁ ଡିଭାଇଡ଼ ବାଇ 2 କରିଦେବା, 17ଟା ଟୋଟାଲ୍ ଅଛି। ତୁମେ ଗୋଟେ କାମ କର, କାଲିକି 9ଟା କରିକି ଆସ, ମିନିମମ୍ 10ଟା ତୁମକୁ ଦେଲି ହେଲା। ସମସ୍ତେ 10ଟା କରିବ କୋଶ୍ଚିନ୍, ଯେଉଁମାନେ କରିପାରିବ 5ଟା କଲେ ବି ମୁଁ ଖୁସି, କିନ୍ତୁ ତୁମେ ନିଜେ କରିବ। ଆଉ ଯଦି ତୁମେମାନେ କେଉଁଠୁ ଟିପିକି ଆଣିକି ଫଟୋ ଦେଖାଇବା ପାଇଁ ଯଦି ଶୋ କରେଇଦେବ, ତାହେଲେ ମୁଁ ସେଇଟା ଗ୍ରହଣ କରିବି ନାହିଁ। ଦେଖିବି ଯେଉଁ ପିଲାର ଟିକେ ଭୁଲ ଥିବ, କିଛି ଠିକ୍ ଥିବ, ତାହେଲେ ମୁଁ ଜାଣିବି ସେ ନିଜେ ମନକୁ ମନ କରୁଛି। ଆଉ ସବୁ ପିଲାଙ୍କ ଯେଉଁ ଠିକ୍ ରହୁଛି, ଗୋଟେ ଗୋଟେ ପିଲା ଅଛନ୍ତି ଯିଏକି ପୁରା ନିଜେ କରୁଛନ୍ତି, ସେଇଟା ମୁଁ ଜାଣିପାରୁଛି ନାଇଁ ସେମାନେ କରୁଛନ୍ତି, କାରଣ ଟିକେ ମେଥଡ଼ ଅଛି। ଆଉ ଯିଏ ଯେଉଁଠୁ ଶିଖିବ, କାହାଠୁ ଯଦି ବୁଝିବ ତାହେଲେ ଭଲ କଥା, କିନ୍ତୁ କେଉଁଠି ଟିପନି ଭିତରେ ହେଲା। ସବୁବେଳେ ଶିଖିବାର ଇଚ୍ଛାଟା ରଖ ମନ ଭିତରେ, ବୁଝିପାରିଲେ ନାହିଁ? ସବୁବେଳେ ଶିଖିବାର ଇଚ୍ଛା ଯଦି ମନ ଭିତରେ ରହିବ, ତାହେଲେ ଉପରକୁ ଉପର ବହୁତ ଯିବ। ହଉ, ଆଜି ତ କ୍ଲାସ୍ ସରିଛି, ସମୟ ହେଇଯାଇଛି। ସମସ୍ତେ ହୋମୱାର୍କ କରିବ, ସମସ୍ତେ, ଆଗ ହଉ ପଛ ହଉ, ସମସ୍ତେ ହୋମୱାର୍କ କରିବ, ହେଲା। ମୁଁ ଦେଖୁଛି କେତେଟା ନୂଆ ପିଲା ଆମର ଆସନ୍ତି, ମାନେ ଗ୍ରୁପରେ ଆଡ଼୍ ହୁଅନ୍ତି, ସେଇମାନଙ୍କୁ ମୁଁ ଅଧିକ ନଜର ରଖୁଛି। ଯେଉଁମାନେ ନୂଆ ଆଡ଼୍ ହୁଅନ୍ତି ଏବଂ ସେମାନେ ପଢ଼ିବାର ଇଚ୍ଛା ରଖନ୍ତି ତାଙ୍କୁ ସେଇଟା। ଯେଉଁମାନେ ସବୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ଘରେ ଘରେ ପରିଚିତ କର। ଓଡ଼ିଶା ସାରା ସମସ୍ତଙ୍କ ଘରେ ଯେମିତି ଚ୍ୟାନେଲ ରହିବା ଦରକାର, କାରଣ ପ୍ରତ୍ୟେକଟି ପିଲା ତାର ପ୍ରଥମ ମୌଳିକ ଅଧିକାର ହେଉଛି ସେ ପାଠ ପଢ଼ିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ।